ମୂଳ ମାମଲା ହଉ କି ପଚରା ଚାଲିଛି ଏବେ।
ତେବେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଘଟଣାକୁ ଗୋଟେ ଭିନ୍ନ ଦିଗ ଦିଆଯାଉଛି, କିଏ ଦିଗ ଦେବାକୁ ଚେଷ୍ଟା କରୁଛି, ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସିଲା। କିନ୍ତୁ ଯାହା ପୋଲିସ ମହାନିର୍ଦ୍ଦେଶକ କହିଥିଲେ 2 ଦିନ ତଳେ ଯେ ଘଟଣାର ମୂଳରୁ ତଦନ୍ତ ହେବ, କିଏ ସେ ରୋଡ୍ ରୋମିଓ ଯେଉଁମାନେ ସେଦିନ ଯେଉଁ ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ଦୁର୍ବ୍ୟବହାର କରିଥିଲେ। କେବଳ ମେଜର ତାଙ୍କ ଭାବି ପତ୍ନୀକୁ ଦୁର୍ବ୍ୟବହାର ହେଉଥିଲା ନା ଆଉ କାହାକୁ ମଧ୍ୟ ଦୁର୍ବ୍ୟବହାର ହେଇଥିଲା? ସମସ୍ତ ଘଟଣାକୁ ଯେତେବେଳେ ତଦନ୍ତ କରାଗଲା, 7 ରୋଡ୍ ରୋମିଓଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସ ଜାଣିବାକୁ ଚାହୁଁଛି ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, କାହିଁକି ନା ଯେହେତୁ 7 ଜଣ ଅଟକ ରଖି ପଚରାଉଚରା ହେଲାଣି, ନିହାତି ଭାବରେ ଏଥିରେ ଆଉ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ତେବେ କେଉଁଠି ନା କେଉଁଠି ପୋଲିସ ଯେତେବେଳେ କମିଶନର ପୋଲିସ ନିନ୍ଦା ଶୁଣିଛି, କାହିଁକି ନା ଗୋଟେ ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ମାଡ଼ ମରାଯାଇଥିବା ଥାନା ଭିତରେ ଅଭିଯୋଗ ଆସିଲା, କିଭଳି ଭାବରେ ଥାନା ଅଧିକାରୀ ତାଙ୍କ ସହିତ ମିସବିହେଭ୍ କରିଥିଲେ ବୋଲି ସିଧାସଳଖ ଭାବରେ ମେଜରଙ୍କ ଭାବି ପତ୍ନୀ ସିଏ ମଧ୍ୟ ଅଭିଯୋଗ ଆଣିଥିଲେ। ଏଇ ଘଟଣାକୁ ପୋଲିସ ବର୍ତ୍ତମାନ ସହଜରେ ଗ୍ରହଣ କରିପାରିନଥିଲା, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଚନ୍ଦକା ଥାନା ଆସିଛନ୍ତି, ପଚରା ଉଚରା ଚାଲିଛି। 7 ରୋଡ୍ ରୋମିଓଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସେଦିନ କ'ଣ ଘଟଣା ଘଟିଲା, କାହିଁକି ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ମିସବିହେଭ୍ କଲେ ସେ ରୋଡ୍ ରୋମିଓମାନେ ଏବଂ କାହାର ଭୁଲ ରହିଛି, ଏ ସମାନ ଘଟଣା ଜାଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଚନ୍ଦକା ଥାନାରେ ଏବଂ 7 ଜଣଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍।
ମୂଳ ମାମଲା ହଉ କି ପଚରା ଚାଲିଛି ଏବେ କୋଉ ବାବଦରେ?
ସେଠି ଏପଟେ।
ପଚରା ଚାଲିଛି ଏବେ ଯାହାକୁ।
ବର୍ତ୍ତମାନ 7 ଜଣ ଯୋଉମାନେ ରୋଡ ରୋମିଓ ନିଶାଡି ଥିଲେ ଅଟକ ରଖାଯାଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।